କେତେ ସମୟ ଦାନା ତାଣ୍ଡବ ରଚିବ? କେତେ ସମୟ କଣ ଦମ ଦେଖାଇବ ଦାନା? ଜୁଆର ଉଠିବ, ଲୁଣି ପାଣି ମାଡ଼ି ଆସିବ। ଦର୍ଶକ ବନ୍ଧୁ, ବାତ୍ୟା ମଝିରେ ମଝିରେ ଦମ ନେଇ ଶକ୍ତିଶାଳୀ ହୋଇ କେନ୍ଦ୍ରାପଡ଼ା ଭଦ୍ରକ ଆଡ଼କୁ ମାଡ଼ି ଆସୁଛି। ଦର୍ଶକ ବନ୍ଧୁ, ଏ ଖବର ଦେଖି ସାରିବା ପରେ ସମସ୍ତେ କହୁଛନ୍ତି ବାତ୍ୟାର ଆଖି ଧାମରାକୁ ଆଖେଇଛି। ଠିକ୍ ଏତିକି ବେଳେ ବାତ୍ୟା ସ୍ଥଳଭାଗ ଛୁଇଁବା କ୍ଷଣି କେତେ ସମୟ ସ୍ଥଳଭାଗରେ ତାଣ୍ଡବ ରଚିବ? ବାତ୍ୟା ଯେମିତି ବର୍ତ୍ତମାନ ବଳ ଗୋଟେଇ ଆସୁଛି, ଠିକ୍ ସେମିତି ଯେତେବେଳେ ସ୍ଥଳଭାଗରେ ପହଞ୍ଚିବ କେତେ ସମୟ ବାତ୍ୟା ଦମ ଦେଖେଇବ, ଦାନା କେତେ ସମୟ ଶକ୍ତିଶାଳୀ ରହିବ? ଦର୍ଶକ ବନ୍ଧୁ, ଖବର ଅନୁସାରେ କହି ରଖିବା ପାଇଁ ଚାହିଁବୁ, 5 ଘଣ୍ଟା ଦମ ଦେଖାଇବ ଦାନା। ଅର୍ଥାତ୍ ସ୍ଥଳଭାଗରେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ପ୍ରଭାବ ରହିବ 5 ଘଣ୍ଟା। ଦର୍ଶକ ବନ୍ଧୁ, 5 ଘଣ୍ଟା ଦମ ଦେଖାଇବ ସମ୍ଭାବ୍ୟ ବାତ୍ୟା ବତାସ ଦାନା। ଭିତରକନିକା ଧାମରା ମଝିରେ ଯେତେବେଳେ ସ୍ଥଳଭାଗ ଛୁଇଁବ, ସେତେବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଅଧିକ ପ୍ରଭାବିତ ହେବ। ଏ ପ୍ରଭାବିତ ଅଞ୍ଚଳରେ 5 ଘଣ୍ଟା ଧରି ଖେଳିବ ଦାନା, 5 ଘଣ୍ଟା ଧରି ଦମ ଦେଖାଇବ ଦାନା। ଦର୍ଶକ ବନ୍ଧୁ, 5 ଘଣ୍ଟାରେ କ'ଣ ଯେ କେତେ କ୍ଷୟକ୍ଷତି କରିବ ତାହା ଆକଳନ କରିବା ଏବେଠୁ ସମ୍ଭବପର ନୁହଁ। କିନ୍ତୁ ଏହାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତି ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ଏଠି ଶୁଣିବା ପାଇଁ ମିଳୁଛି କୁଆଡ଼େ ଜୁଆର ଉଠିବ, ସମୁଦ୍ରର ଢେଉ ଉଠିବ, ସମୁଦ୍ରର ଜୁଆର ଉଠିବ 6 ମିଟର, ମାଡ଼ି ଆସିବ ଲୁଣି ପାଣି। ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏସବୁ ଭିତରେ କିନ୍ତୁ ଏ ଖବର ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଯାହା ପୂର୍ବାନୁମାନ କରାଯାଉଛି, 5 ଘଣ୍ଟା ଧରି ସ୍ଥଳଭାଗରେ ଦମ ଦେଖାଇବ ଦାନା। ଯେତେବେଳେ ଭିତରକନିକା ଧାମରା ମଝିରେ ସ୍ଥଳଭାଗ ଛୁଇଁବ, ଯେଉଁଠାକୁ ଆଖେଇ ବର୍ତ୍ତମାନ ଆଗକୁ ଆଗକୁ ମାଡ଼ି ଆସୁଛି ବତାସ ଦାନା, ଠିକ୍ ସେତିକି ବେଳେ ପ୍ରଭାବିତ ହେଉଥିବା ଅଞ୍ଚଳ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ 5 ଘଣ୍ଟା ଧରି ଦମ ଦେଖାଇବ ବା ପ୍ରଭାବ ଦାନାର ପଡ଼ିବ। ରିପୋର୍ଟ, ଓଡ଼ିଶା ଭାସ୍କର।